ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଐତିହାସିକ ପୋଖରୀ ଏବେ ନାଳ ନର୍ଦ୍ଦମାରେ ଭର୍ତ୍ତି। ପର୍ଯ୍ୟଟନସ୍ଥଳୀ ବଦଳରେ ପୋଖରୀ ପାଲଟିଗଲାଣି ମଶାଙ୍କର ଜନ୍ମସ୍ଥଳୀ। ପୋଖରୀରେ ଦଳ ବି ମାଡ଼ିଗଲାଣି। ଏଭଳିକି ପୋଖରୀର ଏକ ତୃତୀୟାଂଶ ଜମିକୁ ଲୋକେ ମାଡ଼ି ବସିଥିବାର ଅଭିଯୋଗ ହୋଇଛି। ପୋଖରୀର ପୁନରୁଦ୍ଧାର ପାଇଁ 2016ରେ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ। ହେଲେ ଏହାର 5 ବର୍ଷ ପରେ ବି ଅବସ୍ଥା ସମାନ। ଏଭଳି ସ୍ଥିତିରେ ଲୋକେ ପ୍ରଶ୍ନ କରିଛନ୍ତି, କେବେ ସରିବ ପୋଖରୀର ପୁନରୁଦ୍ଧାର କାମ? ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିଏମ୍ସିକୁ ମାଗିଛନ୍ତି ପୁନରୁଦ୍ଧାର କାମର ହିସାବ।
ମନ୍ଦିର ମାଳିନୀ ସହର ଭିତରେ ଇଏ ଆଉ ଏକ ଐତିହାସିକ ପୋଖରୀ। ବର୍ଷ ବର୍ଷ ଧରି ଇତିହାସର ମୂକ ସାକ୍ଷୀ ହୋଇ ରହିଛି ଏହି ପୋଖରୀ। ହେଲେ ଏବେ ଏ ପୋଖରୀରେ ଦଳ ମାଡ଼ିଗଲାଣି। ଚାରିଆଡ଼େ ଅଳିଆ ଆବର୍ଜନାରେ ଭର୍ତ୍ତି। ନାଳ ନର୍ଦ୍ଦମା ପାଣି ବି ପଶୁଛି। ପୋତି ହୋଇଗଲାଣି ପୋଖରୀର ଅଧିକାଂଶ ସ୍ଥାନ। ପୋଖରୀର ପୁନରୁଦ୍ଧାର ପାଇଁ 2016ରେ ଅଣ୍ଟା ଭିଡ଼ିଥିଲେ ରାଜ୍ୟ ସରକାର। ବୋଟିଂ, ଲାଇଟିଂ, ମ୍ୟୁଜିକ୍ ବ୍ୟବସ୍ଥା ସହ ପୋଖରୀ ପରିସରରେ ଚଲାପଥ ତିଆରି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ପାଖାପାଖି 6 କୋଟି 70 ଲକ୍ଷ ଟଙ୍କାର ବ୍ୟୟବରାଦ ବି ହୋଇଥିଲା। ହେଲେ ଲାଇଟ୍ ଜଳିବା ଓ ବୋଟ୍ ଭାସିବା ତ ଦୂରର କଥା, 5 ବର୍ଷ ପରେ ବି ସଫା ହୋଇପାରିନି ପୋଖରୀର ଜଳ।
କଣ୍ଟ୍ରାକ୍ଟର ଆଉ ବିଏମ୍ସି ଯେଉଁ କୁଇଡ଼ ହେଇଛି, ସେଥିରୁ ବାଣ୍ଟି କୁଣ୍ଟି ନେବା ପାଇଁ, କମିଶନ ନେବା ପାଇଁ ତାକୁ ଭାଗ ଭାଗ କରିକିରି ଖାଲି ଦଳ ସଫା ହେଲା, ପାଣି ସଫା ହେଲା, ପଇସା ଟେଣ୍ଡର ପଇସା ନେଲେ, ତା ଦେହରୁ କମିଶନ ହେଲା ପରେ ପୁଣି ଯୋଉଆକୁ ସେଇଆ।
ଦଳ ତ ଯାହା ହେଇଛି, କିନ୍ତୁ ଆର 1/3 ଏନକ୍ରୋଚମେଣ୍ଟରେ ଗଲାଣି। ପୁନରୁଦ୍ଧାର ପାଇଁ ସବୁ ପ୍ରକାର ଏଠି ବର୍ତ୍ତମାନ ଆଧୁନିକୀକରଣ ପାଇଁ ଜାନକୀ ପଟ୍ଟନାୟକ ଚିଫ୍ ମିନିଷ୍ଟର ସେତେବେଳେ ପ୍ଲାନ୍ କରିକି ଆସୁ, ଯୋଜନା ହେଇକି ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ତା ହେଇପାରୁନାହିଁ।
ଯେତେ ଆଡମିନିଷ୍ଟ୍ରେଟର ଅଛନ୍ତି ସମସ୍ତଙ୍କୁ ଭେଟିଛୁ। ଇଏ ସୁଦାମ ପଟ୍ଟନାୟକ ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ କେହି ଶୁଣି ନାହାନ୍ତି। କର୍ପୋରେଟରମାନଙ୍କୁ ମଧ୍ୟ କହିଛୁ, କର୍ପୋରେଟର ମାନେ କହୁଛନ୍ତି ସମସ୍ତେ କରିବୁ କରିବୁ କରିବୁ।
ପର୍ଯ୍ୟଟନସ୍ଥଳୀ ବଦଳରେ ମଶାଙ୍କ ଜନ୍ମସ୍ଥଳୀ ପାଲଟିଛି ଏ ଐତିହାସିକ ପୋଖରୀ। ଏପରିକି ପୋଖରୀର ଅଧିକାଂଶ ସ୍ଥାନକୁ ଲୋକେ ମାଡ଼ି ବସିଥିବା ଅଭିଯୋଗ ହୋଇଛି। ସେପଟେ 5 ବର୍ଷ ମଧ୍ୟରେ ପୋଖରୀର ପୁନରୁଦ୍ଧାର କାମ କ'ଣ ହୋଇଛି ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ବିଏମ୍ସିକୁ ପ୍ରଶ୍ନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆଶ୍ଚର୍ଯ୍ୟର କଥା ଯେ ଏତେ ବଡ଼ ରାଶି ଗଲା କୁଆଡ଼େ? ପ୍ରଥମ ହେଉଛି କେତେ ଖର୍ଚ୍ଚ ହେଲା? କାହିଁକି 6 କୋଟି 69 ଲକ୍ଷ 33 ହଜାର ଟଙ୍କା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତି ପ୍ରସ୍ତର ସ୍ଥାପନା କଲା ପରେ ବି ଖର୍ଚ୍ଚ ହେଲା ନାହିଁ? ଆଉ ଯଦି ଖର୍ଚ୍ଚ ହେଇଛି, ତାହେଲେ କାମ କ'ଣ ହେଇଛି?
ସେଥିରେ ବାଟମାଣା କୌଣସି ନାହିଁ। 2 କୋଟି 10 ଲକ୍ଷ ଟଙ୍କା କଣ୍ଟ୍ରାକ୍ଟରକୁ ଯେଉଁ ପେମେଣ୍ଟ କରାଯାଇଛି, ବାକି ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ। ସେଇର ପୁରା ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ଜଳାଶୟ ହେବ, ତାର ପାଥୱେ, ତାର ବ୍ୟୁଟିଫିକେସନ୍ ହେବ ଏବଂ ଗ୍ରିନେରୀ ହେବ ଏବଂ ଲାଇଟିଂ ସିଷ୍ଟମ୍ ଯାହା ଯାହା ଅଛି ଆନୁଷଙ୍ଗିକ ସମସ୍ତେ ସର୍ବମୁଖରେ ସବୁ ଲୋକ ଜାଣିବେ, ତାର ହଡ଼ପ ହେବା ନାହିଁ।
ଭୁବନେଶ୍ୱର ନିରଞ୍ଜନ ରେଡ୍ଡି ଏବଂ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।